ଆମ ଦଳ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟିଏ ଗଣତାନ୍ତ୍ରିକ ରାଜ୍ୟରେ କିଏ ପ୍ରଶାସନର ଦାୟିତ୍ୱ କାହାର? ଏଇଟା ମୁଖ୍ୟମନ୍ତ୍ରୀଙ୍କର ନା ମନ୍ତ୍ରୀମାନଙ୍କର ନା ଏମଏଲଏର ନା ଜଣେ ପ୍ରଶାସକ? ଭାଇ ହିସାବରେ ମୁଁ କିଛି କହିବାକୁ ଚାହେଁନି। ସିଏ ଗୋଟିଏ ଦଳରେ, ଆମ ଦଳରେ ବି ସେ ଥିଲା, ଅନ୍ୟ ଦଳରେ ବି ଥିଲା। ତାର ପ୍ରକୃତି ହେଲା ସେ ସତ୍ୟ ଯେଉଁଟା ଜନସାଧାରଣଙ୍କ ପାଇଁ ଯାହା ମଙ୍ଗଳଦାୟକ, ସେ କଥାଟି ସେ ସବୁବେଳେ କହେ, ପିଲାବେଳୁ କହେ। ଆମେ ମଧ୍ୟ ପରିବାର ଭିତରେ ତା ମୁହଁ ବନ୍ଦ କରିପାରୁନା। ସେ ସତ୍ୟ ଉପରେ ସବୁବେଳେ ଥାଏ। ମୁଁ ବିଦା କରିନଥିଲି, ଦଳ ବିଦା କରିଥିଲା। ମୁଁ ସେ ବିଷୟରେ ବହୁବାର ଟିଭିରେ କହିଛି। ସେ କ'ଣ କରୁଥିଲା? ସେ ଦଳକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଥିଲା। ସେଇଟା ହୁଏତ କଂଗ୍ରେସ ନେତାଙ୍କ ମନକୁ ଗଲାନି, କଲେ। ବର୍ତ୍ତମାନ ସିଏ ବିଜେଡ଼ି ଦଳଟି କିପରି ସୁଦୃଢ଼ ହେବ ସେ ବିଷୟରେ ଉଦ୍ୟମ କରୁଛି, ତାର ମତାମତ ଦେଉଛି। ସେଇଟା ଯଦି ବିଜେଡ଼ି ଭାଇମାନଙ୍କୁ ସହିଷ୍ଣୁତା ନୁହଁ, ତାହେଲେ ସେ ତାକୁ ଦଳରୁ ବାହାର କରିଦେଇ ପାରନ୍ତି। ମୋ ଜାଣିବାରେ ମୁଁ ସେତେବେଳେ ସଭାପତି, ମୁଁ ସଭାପତି ଥିଲା ସମୟରେ ତାଙ୍କୁ ମୁଁ ଦାୟିତ୍ୱ ଦେଇଥିଲି ଯେ ତୁମେ ସେବା ଦଳ ଏବଂ ଯୁବକମାନଙ୍କୁ ସଂଗଠିତ କର। ସେ ସେଇ କାର୍ଯ୍ୟ କରୁଥିଲେ। ମୁଁ ଯିବା ପରେ ମଧ୍ୟ ସେଇ କାର୍ଯ୍ୟ କରୁଥିଲେ। ସେଇଟା ହୁଏତ କାହାକୁ ପସନ୍ଦ ହେଲାନି, ସେଥିପାଇଁ ସେ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ବର୍ତ୍ତମାନ ସିଏ ଯାହା କରୁଛନ୍ତି, ସିଏ କହୁଛନ୍ତି, ସୌମ୍ୟବାବୁ କହୁଛନ୍ତି, ଯାହା ଆମେ ଟିଭିରେ ଖବରକାଗଜରେ ଦେଖୁଛୁ, ମୁଁ ଦଳକୁ ସୁଦୃଢ଼ କରିବା ପାଇଁ ଚାହୁଁଛି, ଯେଉଁ ଦୁର୍ବଳତା ରହିଛି ବୋଲି ଦଳରେ ଅଛି ତାକୁ ମୁଁ ସୁଦୃଢ଼ କରିବା ପାଇଁ ଚାହୁଁଛି। ସେଇଟା ଯଦି ତାଙ୍କ ଦଳବାଲାଙ୍କୁ ପସନ୍ଦ ହେଉନାହିଁ, ତାଙ୍କର ପାୱାର ଅଛି ଏକ, ମାନେ ସେ ତ ସର୍ବେସର୍ବା ନବୀନ ବାବୁ, ସେ ତାକୁ ଦଳରୁ ବାହାର କରିଦେଉନାହାନ୍ତି। ଏତେ ଯାତ୍ରା ଚାଲି ଆମ ସମୟ କାହିଁ ନଷ୍ଟ କରୁଛନ୍ତି ଆପଣ? ଭାଇର କ'ଣ ସାଥ ଦେବି? ଭାଇକୁ ଯେଉଁଥିରେ ସାଥ ଦେବା କଥା, ପରିବାର କଥାରେ ସାଥ ଦେବି ନା କ'ଣ ରାଜନୀତିରେ ସାଥ ଦେବି? ମୁଁ କିଏ କଂଗ୍ରେସକୁ ପ୍ରୟାସ କରିବ? କାହିଁ ଆପଣ ତାଙ୍କ ସାଙ୍ଗେ କଥା ହେଇଛନ୍ତି? ସେ ଆସିବେ କଂଗ୍ରେସ ଚାହୁଁଛନ୍ତି ନା? ଆପଣ କଥା ହେଇଛନ୍ତି କି? ଯଦି କଥା ହେଇଛନ୍ତି, ତାହେଲେ ଆମ କଂଗ୍ରେସ ନେତାକୁ କହିବି, ସେ କ'ଣ କଂଗ୍ରେସ ମିଶିବ କହୁଛି, କଥାବାର୍ତ୍ତା କର। ଆପଣ କଥାବାର୍ତ୍ତା ହେଇକି ନିଷ୍ପତ୍ତି କରିଛନ୍ତି କିଛି? ଆର୍ଯ୍ୟ ଜ୍ଞାନେନ୍ଦ୍ର କ'ଣ competent enough to take him into Congress? ତେଣୁ ସୌମ୍ୟବାବୁ ଯାହା କରୁଛନ୍ତି, ମୋ ମତରେ ସେଇଟା ତାଙ୍କର ବ୍ୟକ୍ତିଗତ ମାନସିକତା, ବ୍ୟକ୍ତିଗତ ଯେଉଁ ଦଳରେ ଅଛନ୍ତି ସେ ଦଳର ସ୍ୱାର୍ଥ ପାଇଁ କହୁଛନ୍ତି। ଏବଂ ଯେଉଁ କଥାଟିକ କହୁଛନ୍ତି, ଆମେ ମୋବାଇଲରେ ଦେଖୁଛୁ, ବହୁ ଲୋକ ତାକୁ ଗ୍ରହଣ କରୁଛନ୍ତି। ହଁ, ବହୁ ଲୋକ ତାକୁ ଗ୍ରହଣ କରୁଛନ୍ତି। ଠିକ୍ କରୁଛନ୍ତି, ଭୁଲ କରୁଛନ୍ତି, ସେ ବିଷୟ ଆପଣ ମିଡ଼ିଆ ମାନେ ଯେତେ ପ୍ରଚାର କରୁଥିଲେ କ'ଣ ହେବ? ଲୋକେ ତାଙ୍କ ମତ ସେ ନିଷ୍ପତ୍ତି ନେବେ।